ରାଉଳ ପୁଅମାନେ ମା ଶାରଳାଙ୍କର ଘଟ କାର୍ଯ୍ୟକ୍ରମ କରିବେ। ଘଣ୍ଟ ଏବଂ ପଖାଉଜରେ ମାଙ୍କର କାର୍ଯ୍ୟ ହେବ। ଆସନ୍ତୁ ମା, ଆମେ ସମସ୍ତେ ଏକତ୍ରିତ ହେବା। ସେଇ ମା ଶାରଳାଙ୍କର ପାରମ୍ପରିକ ଲୋକନୃତ୍ୟ ଗୁରୁ ଗୌରାଙ୍ଗ ଚରଣ ରାଉଳ ପରିବେଷଣ କରିବେ।
ଘଣ୍ଟ ନୃତ୍ୟର ଜିନିଷ ସବୁ ନେଇକି ଆସିଛନ୍ତି। ତ ମୋ ବାବା ଆଗରେ ପଳେଇଲେଣି, ଏଠି ମାମୁଁ।
ବାବାଙ୍କର ଫଟୋ ଉଠେଇ।
ବାବା ଆଗରେ ପଳେଇଲେଣି, ବାବା ଆଉ ଭାଇ ଦି ଜଣ ଆଗରେ ପଳେଇଲେଣି। ତ ଇଏ ବଡ଼ ବାପା ହେବେ, ଆଉ ସେ ହେଲେ ମେନ୍ ଆମର ମାଆଙ୍କୁ ଯିଏ ରଖନ୍ତି, ଗୌରା ବଡ଼ ବାବା। ତ ଆମେ ଏବେ ଘରକୁ ଯାଉଛୁ। ମୁଁ ପୁଣି ଆସିବି ଆଉ ଥରେ, ପାଲା ଅଛି ବାବାଙ୍କର। ତ ଏବେ ପ୍ରୋଗ୍ରାମ୍ କିଛି ସରିନି, ତ ଆମେ କିଛି କାମ ପାଇଁ ଯାଉଛୁ, ଘରକୁ ଯାଉଛୁ, ଘରୁ ଆସିବୁ। ତ ମୁଁ ଆପଣଙ୍କ ସହିତ କଥା ହଉ, ଯଦି ମୁଁ ଆସିଲି ଦେନ୍ କଥା ହେବି ପାଲାଟା, ଅଦରୱାଇଜ୍ ଆସିବିନି ଯଦି ଆଉ ଦେଖେଇ ପାରିବିନି ଆଉ।
ଆଜ୍ଞା, ଆପଣମାନେ ମଧ୍ୟ ମା ଶାରଦାଙ୍କ ଜନ୍ମ ସମ୍ପର୍କରେ ଜାଣୁଛନ୍ତି, ଆପଣ ବି ମୋକ୍ଷ ପାଇଯିବେ ଆଜ୍ଞା। ମା ହେଉଛନ୍ତି ମୋକ୍ଷଦା ଜନନୀ, ଯିଏ ମୋକ୍ଷ ଦିଅନ୍ତି, ଭକ୍ତି ମୁକ୍ତିର ଦାତା ହେଉଛନ୍ତି ମା। କହିଲେ ଯେ ମାତା ପ୍ରକୃତି ରୂପିଣୀ ଗୋବିନ୍ଦ, ଯେ ମାତା ପ୍ରକୃତି ରୂପିଣୀ, ସେ କ'ଣ କରନ୍ତି ଜାଣିଛ? କହିଲେ ଉତ୍ପତ୍ତି ସ୍ଥିତି ସଂହାରିଣୀ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ,
ସବୁ କରୁଛି
ମା ପରା। ସମସ୍ତେ ମାଙ୍କ କତିକି ଆଉଛ, ମାଙ୍କ ସମ୍ପର୍କରେ କେହି ଭଲ କରି ଜାଣିନଥିଲ। ଆଉ ଯଦି ବା କିଛି ମୋଠୁ ଶୁଣୁଛ, ମୁଁ ମାର ଗୋଟିଏ ମୂର୍ଖ ପୁତ୍ର, ସଦା ମୂର୍ଖ, ଖାଲି ମୂର୍ଖ ନୁହେଁ, ସଦା ମୂର୍ଖ। ମୋ ବାପା ଜଣେ ମୂର୍ଖ, ସେ ମାର ପୁଅ, ମୁଁ ତାଙ୍କଠୁ ଜନ୍ମ ହେଇଛି, ସଦା ମୂର୍ଖଟିଏ, ବିଲକୁଲ ପାଠ ପଢ଼ି ନାହିଁ ମା। ମୋତେ ମା ଯାହା ଦୟା କରିଛି, ମା ମୋର କହିଲା ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି। ଏଇ ପୀଠ ମତେ ଜ୍ଞାନୀ କରିଛି ମା। ଶୁଣ କେମିତି କହୁଛି। ଏ କବି କହିଲେ।
କଣ କହିଲେ?
କଣ କହିଲେ ଝଙ୍କଡ଼ କବିତାରେ?
କଣ କହିଲେ?
କହିଲେ ମୁନି ମନ ମୃଗ ଅବରୋଧ ଗଡ଼, କେଡ଼େ କେଡ଼େ ବଡ଼ ସନ୍ଥ ଜ୍ଞାନୀ ଗୁଣୀ ଆତ୍ମତତ୍ତ୍ୱବିତ୍, ପଣ୍ଡିତ, ସମସ୍ତଙ୍କ ଉପରେ ଶ୍ରେଷ୍ଠ ବ୍ୟକ୍ତି ହେଉଛନ୍ତି, ତାଙ୍କ ନାଁ ହେଉଛି ମୁନି। ମୁନି ହେଲେ ଶ୍ରେଷ୍ଠ, ସର୍ବୋଚ୍ଚ ସଚିବ ହେଲେ ମୁନି।
ହଁ ହଁ ମୁନି।
ମୁନି। ଏ ଜାଗାକୁ ଯଦି ଆସନ୍ତି, ତାଙ୍କ ମନ ଏଠି ଅଚଳ ହେଇଯିବ ମା। ତାଙ୍କ ପାଦ ଆଉ କୁଆଡ଼େ ଯିବାକୁ ଇଚ୍ଛା କରିବ ନାହିଁ।
ନା ନା।
ଝଙ୍କଡ଼କୁ ଯିଏ ଥରେ ଆସିଛି, ଝଙ୍କଡ଼କୁ ସେ କେବେ ଭୁଲିବ ନା।
ହଁ ହଁ ନାଇଁ ନାଇଁ।
ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋମୟ, ଏତେ ମନୋରମ ଯେ ମା, ଏଠିକି ଯିଏ ଆସିଛି ସେ ଯିବାକୁ ଇଚ୍ଛା କରେ ନା। ତେଣୁ ମୁନି ମନ ମୃଗ ଅବରୋଧ ଗଡ଼। ମୁନିମାନଙ୍କ ମନ ମନରୂପୀ ମୃଗ ଏଇ ଝଙ୍କଡ଼ ଗଡ଼ରେ ଅବରୁଦ୍ଧ ହେଇଯାଏ।
ହଁ ହଁ
ମୁନି ମନ ମୃଗ ଅବରୋଧ ଗଡ଼, ସାରସ୍ୱତ ଭୂମି ସୁରମ୍ୟ ଝଙ୍କଡ଼। କାହିଁ ପାଟି କରୁଛୁ କି? ସାରସ୍ୱତ ଭୂମି ସୁରମ୍ୟ ଝଙ୍କଡ଼।
ସୁରମ୍ୟ।
ଏ ଯେତେ ଭୂମି ଅଛି, ଆଁ?
ହଁ ହଁ
ମତେ କିଏ ବର୍ତ୍ତମାନ ପଚାରୁଥିଲେ, ତମେ କହୁଥିଲ ନା ଆଉ ଗୋଟେ ଭୂମିକୁ ତେନ୍ତୁଲି ପଦାରେ? ନାଇଁ ନାଇଁ, ଭୂମି ଏଇଟା ସାରସ୍ୱତ ଭୂମି, ତ୍ରିକୋଣ ଭୂମି, କଣୟାବତୀ ପାଟଣା ସାରସ୍ୱତ ଭୂମି। ଝଙ୍କଡ଼ କବିତାରେ କବି ଶେଖର ଆକୁ ବର୍ଣ୍ଣନା କଲେ, କହିଲେ ସାରସ୍ୱତ ଭୂମି ସୁରମ୍ୟ ଝଙ୍କଡ଼। ଏ ସୁରମ୍ୟ ଝଙ୍କଡ଼ ପରେ ଆଉ କ'ଣ?
ହଁ ହଁ
ହଁ, ସାରସ୍ୱତ ଭୂମି ସୁରମ୍ୟ ଝଙ୍କଡ଼। ହଁ, ମୁନି ମନ ମୃଗ ଅବରୁଦ୍ଧ ଗଡ଼, ସାରସ୍ୱତ ଭୂମି ସୁରମ୍ୟ ଝଙ୍କଡ଼। ହଁ, କହିଲେ କବି କୁଞ୍ଜବନ ହୃଦ ତୀର୍ଥ ଟୀକା, କବି କୁଞ୍ଜବନ ହୃଦ ତୀର୍ଥ ଟୀକା। ହଁ, କବି କୁଞ୍ଜବନ ହୃଦ ତୀର୍ଥ ଟୀକା। ପରେ ଇଏ କବିତାରେ ଗଢ଼ା ରାଜ୍ୟ ମୂର୍ତ୍ତିକା, କବିତାରେ ଗଢ଼ା। ହେ କୁନା କୁନି ଭାଇ ଭଉଣୀ ଯେତେ ଅଛ, ମୂର୍ତ୍ତିକା କହିଲେ ମାଟି, ଇଏ ମାଟି କବିତା। ଲୋକକଳା ମହୋତ୍ସବ ଗ୍ରାମ କ'ଣ ଏବେ ହେଲା ଆଜ୍ଞା? ଏଇଟା ଲୋକକଳା ବୋଲି ସୃଷ୍ଟି ହେଇଛି। ଏଇ ଗାଁ ପୃଥିବୀ ଭିତରେ ଗୋଟିଏ ଗାଁ, ସିଏ ହେଉଛି କନକପୁର। ସତ୍ୟ ଯୁଗରୁ ଏଇଟା ଲୋକକଳା ଗାଁ। ୟାକୁ ସ୍ୱୀକୃତି ଦେବା ପାଇଁ ବାଧ୍ୟ ସରକାର। କାହିଁକି?
କାହିଁକି?
ନା ଏଠି ମା ଉତ୍କଳ ଭାରତୀ, ମା ବାଣୀ ସରସ୍ୱତୀ ଶାରଦା ବିଦ୍ୟମାନ, ଯାହାଙ୍କ ଦାଣ୍ଡର ପାଦ ଧୂଳିକି ମୁଣ୍ଡରେ ମାରିଦେଲେ, ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍।
ହଁ ହଁ
ଯାହା କୃପା ବାରିରେ ଏ ଦାଣ୍ଡ ଭାସୁଛି କୃପାରେ, ଏ ମାଟି ହେଉଛି କୃପାର କବିତା, କବିତାର ମାଟି। ଆକୁ ମୁଣ୍ଡରେ ବୋହି ନେଲେ ମୂର୍ଖ ବି ଜ୍ଞାନୀ ହେଇଯାଏ। ଏ କଥା କାହିଁ କହିଲି? ଆପଣମାନଙ୍କର ଅମୂଲ୍ୟ।